ହ୍ୟାଲୋ, ହାଇ, ନମସ୍କାର। ମୁଁ ସଂଯୁକ୍ତା। ଆମେମାନେ ଯାଉଛୁ ଧବଳେଶ୍ୱର। ଆମେ ଏଠି ସ୍ୱପ୍ନା ଆଉ ମୁଁ ତା ଝିଅ ଆଉ ସୁର ଏକାଠି ବସିକି ଯାଉଛୁ। ବହୁତ ଏନ୍ଜୟ କରିବୁ, ଠାକୁରଙ୍କୁ ଦର୍ଶନ କରିବୁ।
ଆଜ୍ଞା
ଆଉ ଦର୍ଶନ ସାରିକି ଆସିଲା ପରେ କଣ କଣ ସେଠି ହେଲା ଆମେ ଆପଣମାନଙ୍କୁ ଜଣେଇବୁ।
ଜୟ ଜଗନ୍ନାଥ। ମନେ ପଡୁନି କଣ କି, ସେ ପୁରା ଯୋଉଦିନ ଆମେ ସେଦିନ ଆପଣଙ୍କ ସହିତ କଥା ହେଲି, ତା ପରଦିନ ଆମ ଦାଦା ହଠାତ୍ ଏକ୍ସପାର୍ଟ କରିଗଲେ।
ଠିକ ଅଛି, ତ ସେ ପର୍ଯ୍ୟନ୍ତ ଆମ ଭିଡ଼ିଓ ଜାରି ରୁହନ୍ତୁ। ଆଉ ଯଦି ଆମ ଚ୍ୟାନେଲ ନ୍ୟୁ ଥିବେ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ସବସ୍କ୍ରାଇବ୍ କରିବେ।
ଆଉ ହଁ, ସାଥି ଅଣସୁଧିଆ ହେଇଗଲା ସାଥିଆକୁ, ମୁଁ ଆଉ ସେଥିରୁ ଗଲିନି।
ଆଉ ମୋ ଝିଅ ମନ କାହିଁ ଶୁଖି ଯାଇଛି,
ତାପରେ କାମ ଦାମ ଛିଣ୍ଡେଇକି ତାପରେ ତ ଏପଟ ସେପଟ ଏପଟ ସେପଟ ହଉଛି।
ତା ମନ କାହିଁକି ଶୁଖି ଯାଇଛି।
ଆଉ ଟିକେ ଫ୍ରି ହେଲେ ମୁଁ କହିଲି ଯିବା ଟିକେ ମାଡ଼ି ଯିବା।
ତ ଓକେ, ଚାଲ ଟିକେ ଆଗକୁ ଗଲେ କଥା ହେବା।
ଆଉ ଅଜୟ ବାବୁ ଖରାପ ଭାବୁଥିବ, କହିଲେ ସେଠି ଯିବା ଯିବା ବୋଲିକା 2-3 ଦିନ ଯାଇପାରୁନେ।
ଏବେ ତ ଗାଡ଼ି ଷ୍ଟାର୍ଟ ହେଇଯାଇଛି ଆଉ ଗାଡ଼ି ଚାଲିଛି।
ଆରେ 10-14 ଦିନ
ଜୟ ବାବା
ଜୟ ବାବା
ସେପଟେ ଏପଟ ସେପଟ
ଧବଳେଶ୍ୱରଙ୍କର
ଧବଳେଶ୍ୱରଙ୍କର
ହେଇଗଲି, 14 ଗଲା
ଜୟ।
ଜୟ।
ପୁରା।
ଏଇଟା ରହିଲା ଆମର ତ୍ରିଶୁଳିଆ ବ୍ରିଜ୍। ଏ ବ୍ରିଜଟା ବହୁତ ବଡ଼, ବହୁତ ଲମ୍ବା।
ହଁ, ଦେଖାଯାଉଛି।
ଯିବା ଆସିବା ଯୋଉ ଗଲା ହେଲା।
ଏଇଟା କଥା ମାରିଛି ତ ଏଇଟା ଯୋଉ ସାଢେ ଗଲା।
ହଁ, ଏଇଟା ହଁ। ଏଇଟା ଶାଖା ଖୋଲିଛି, ମଝିରେ ଭଳିଆ ରହିଯାଇଛି।
ଓହୋ, ଗୋଟେ ଦିଶାଖା ହେଇଯାଇଛି ନା?
ଗୋଆର ସବୁ ବିଚ୍ ଭଲ ଲାଗିବନି ଭାଇ, ଦି ତିନିଟା ବିଚ୍ ଅଛି ଭାରି ବହୁତ ବଢିଆ ଲାଗେ ଭାଇ। ଧବଳେଶ୍ୱର ମନ୍ଦିର ଦେଖା ହେଲା, ଏଇ ଝୁଲା ପୋଲ ହେଇ ଦେଖିଲ ତ?
ଏଇ 1 ବାଜିବ ଆସିକି, ଆମେ କେତେବେଳେ ପହଞ୍ଚିବା କେଜାଣି?
ହଁ, ଆରେ ଏଇ ଯୋଉ ଝୁଲା ପୋଲ ହେଇଛି
ଏଇ ଦେଖ, ମନ୍ଦିର ଦେଖାଯାଉଛି, ମନ୍ଦିର ଦେଖାଯାଉଛି।
ହଁ, ଦେଖାଗଲା।
ଝୁଲା ପୋଲ ତ ଏବେ ଆଉ ଝୁଲା ପୋଲ ନାହିଁ। ଆମେ ଏଇନା ଆଉ ଝୁଲା ପୋଲରେ ଯିବାନି, କାହିଁକିନା ସେ ଆର ପୋଲ ତିଆରି ହେଇଗଲାଣି।
ଏଇଟା ହଉଛି ଧବଳେଶ୍ୱର ମନ୍ଦିର, ଦେଖିପାରୁଥିବେ ଏଇଠି।
ନାଇଁ, ଝୁଲା ପୋଲ ଯାଉଛନ୍ତି, ସେ ଯୋଉ ଇଏ ବେଳେ ଛାଡୁନାହାନ୍ତି, ଜାମ ବେଳେ ଛାଡୁନାହାନ୍ତି।
ଏଇଟା ହଉଛି ଝୁଲା ପୋଲ। ଆଉ ଆମେ ବର୍ତ୍ତମାନ ସେଇଠିକି ଯିବୁ ଆଉ ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି।
ଏ ତ ବ୍ରିଜ ତିଆରି ହେଇଗଲାଣି ନା, ଆଉ ଝୁଲା ପୋଲରେ ଯିବା କଣ ଦରକାର?
ଓକେ, ପହଞ୍ଚିଗଲୁ। ଇଏ ରହିଲା ଧବଳେଶ୍ୱରଙ୍କର ପୀଠ, ଏଇଠି ପୂଜା ଦୋକାନ। ଆମେ ଏବେ ଗାଡ଼ିଟା ପାର୍କିଂ କରିଦେଇକି ଆସିବା ଆଉ ଯିବା। ଠିକ ଅଛି, ଏପଟେ ସବୁ ଗାଡ଼ି ସବୁ ପାର୍କିଂ ହେଇଯାଇଛି।
ଏତେ ଗାଡି ଅଛି, ବୁଲି ପଡିବା କି ଆଗୁଆ ଡୋର ଖୋଲି ଖୋଲି ଗଲେ।
ସୋ ଏଇଠି ଆମ ଗାଡ଼ି ବର୍ତ୍ତମାନ ପାର୍କିଂ ହେଇଗଲା। ଆଉ ଆମେ ଏବେ ଚାଲିଲୁ ସବୁ ଠାକୁରଙ୍କ ପାଖକୁ।
ସେ ଯୋଉ ଝିଅଟା ଯୋଉ
ଗୋଡ଼ ହାତ ନ ଧୋଇକିରି କୋଉଠୁ ଗୋଟେ
ସୋ ବର୍ତ୍ତମାନ ଆମେ ଚାଲିଲୁ ଠାକୁରଙ୍କ ପାଖକୁ।
ହାତ ଗୋଡ଼ ଧୋଇକିରି
ଆଉ ଏଇଠି ସବୁ ସାଇଡ଼୍ରେ ସବୁ ବହୁତ ପ୍ରକାର ଭେରାଇଟି ଦୋକାନ ସବୁ ହେଇଛି, ଆପଣ ଯାହା ଖୋଜିବେ ପାଇପାରିବେ ଏଇଠି। ପୁରା ବାଟ ସାରା ବାନ୍ତି କରି କରି ପୁରା ଆସିଛି, ପୁରା ସେ ପୁରା ହାଲିଆ ହେଇଯାଇଛି। ଆଉ ସମସ୍ତେ ଟିକେ ଟିକେ ପିଇଦେବା ଏଇଠି ଆଖୁ ରସ। ଭାଇ, କେତେ ଗ୍ଲାସ୍? 20। ଷ୍ଟାର୍ଟ ହେଇଗଲା।
ବୋଲି ତୋର ଗୋଟେ ଟ୍ରଷ୍ଟ ଅଛି ମୋ ଉପରେ, ଆମ ତ ବେର୍
ହଁ, ଆଚ୍ଛା। ଏ ସ୍ତ୍ରୀ ଲୋକଟେ ସବୁବେଳେ ମୋ ସ୍ୱାମୀଙ୍କ ପଛରେ ହିଁ ଲାଗିଥାନ୍ତି ସବୁବେଳେ। ଚାଲ, ଆମର ଏବେ ଆଖୁ ରସ ଚାଲ ବର୍ତ୍ତମାନ ପିଇଦେବା। This is my glass. ଚାଲ ପିଇଦେବା ଡେରି ନ କରିକି।
ଦେଖାଯାଉ।
ସେ ବର୍ତ୍ତମାନ ମୋ ଆଖୁ ପିଆ ସରିଲା, ଏବେ ବାଗେଇଲୁ ଠାକୁରଙ୍କ ପାଖକୁ। ଏବେ
ଏଇଠି ତ ଅଛନ୍ତି, ଇଏ ଜାଣିଛି, ଏଇଠି ସବୁ ଅଛନ୍ତି, କିଏ ଆସିଲେ।
ଇଏ ଆସିଗଲା ଆମର ବ୍ରିଜ୍। ସେପଟକୁ ବ୍ରିଜ୍ ପାରି ହେଇକି ଆମେ ବର୍ତ୍ତମାନ ପାଇଁ ଯିବା, କାହିଁକିନା ଝୁଲା ପୋଲରେ ଆଲାଉ କରୁନାହାନ୍ତି ଯିବା ପାଇଁ। ତ ଆମେ ଏବେ ବର୍ତ୍ତମାନ ଏଇ ବ୍ରିଜ୍ରେ ଯାଉଛୁ, ଯାଇକି ଆପଣମାନଙ୍କୁ ଦେଖାଉଛି। ଓକେ, କାହିଁକିନା ଆପଣମାନେ ଜାଣିଥିବେ ପୂର୍ବ ବର୍ଷ ଆମର ଗୁଜୁରାଟରେ ଝୁଲା ପୋଲ ଛିଡ଼ି ଯାଇ ବହୁତ ଲୋକ ପ୍ରାଣ ହରାଇଥିଲେ ଆଉ କ୍ଷୟକ୍ଷତି ହେଇଥିଲେ। ସେଥିପାଇଁ ଆମର ଧବଳେଶ୍ୱରରେ ମଧ୍ୟ ଝୁଲା ବ୍ରିଜ୍ରେ ଯିବା ପାଇଁ ଆଲାଉ କରିନଥିଲେ ଆଉ ଝୁଲା ପୋଲ ବନ୍ଦ କରାଦିଆଯାଇଥିଲା। ଆଉ ତାପରେ ଆମର ନୂଆ ବ୍ରିଜ୍ ଏଠି ଅନୁଷ୍ଠିତ ହେଲା ଆଉ ଆମେ ଏବେ ସେଇ ବ୍ରିଜ୍ରେ ଯାଉଛୁ। ଆଉ ମୁଁ ଆପଣମାନଙ୍କୁ ସେପଟକୁ ଯାଇକି ଦେଖାଉଛି। ଆଉ ଏଇଟା ଆପଣ ଦେଖିପାରୁଥିବେ ସେପଟର ଝୁଲା ବ୍ରିଜ୍। ତ ସେଇଟା ରହିଲା ଆମର ଝୁଲା ବ୍ରିଜ୍। ତ ସେଥିରେ ବେଶୀ ଲୋକ କାହିଁ ଆଲାଉ କରୁନାହାନ୍ତି ଯିବା ପାଇଁ। ଆଉ ଆମେ ବର୍ତ୍ତମାନ ଏଇ ବ୍ରିଜ୍ରେ ଯାଉଛୁ। ବ୍ରିଜ୍ ବହୁତ ଫାଙ୍କା ଅଛି, ଆପଣମାନେ ଏଇଠି ଦେଖିପାରୁଥିବେ। ଲୋକ ମଧ୍ୟ ବହୁତ କମ୍ ଅଛନ୍ତି ଆଉ ଖରା ବି ବହୁତ ଜୋରରେ ହେଉଛି, ତାକେ ଯିବା ବହୁତ କଷ୍ଟ ହେଉଛି, ବହୁତ ବାଟ ବି ହେଇଯାଉଛି। ଆଉ ହଉ, ଯାହା ହଉ, ଚାଲ ଯିବା ଆଗକୁ। ଏ ମାଲୋ, କେତେ ମାଙ୍କଡ଼ ଦେଖିପାରୁଥିବେ, କେତେ ବହୁତ ସାରା ମାଙ୍କଡ଼ ଏଇଠି ତ ଜଗିକି ବସୁଛନ୍ତି। ତାଙ୍କୁ ଯେଉଁମାନେ ଭୋଗ ନ ଦେବେ ସେ ଆଟାକ୍ କରୁଛନ୍ତି। ଏସବୁ ଆଟାକ୍ ମାଙ୍କଡ଼। ଏଇଠି ମା ଛୁଆ ବସି ପଡ଼ୁଛନ୍ତି।
ଛୁଆ ଏଠି କ୍ଷୀର ଖାଉଛି।
ତମକୁ ବହୁତ ଖରା ହଉଛି ନା, ଜଣା ପଡୁଛି ନା ମ୍ୟାଡ଼ାମକୁ ଖରା ଭାରି ଜୋର ହଉଛି। ନାଇଁ, ସତରେ ବି ବହୁତ ଜୋରେ ଖରା ହଉଛି ଆଉ ପୁରା ହାଲିଆ ଲାଗିଲା ଚାଲି ଚାଲିକା। କହିବ କୁହ।
ପାଇଁ ମୋର ଆଉ ପେସେନ୍ସ ନାହିଁ କିଛି କହିବା ପାଇଁକା।
ଚାଲିକି ପୁରା ହାଲିଆ ନା?
ମତେ ଖରା ଜୋର ହଉଛି, ମୁଁ ଚାଲି ଚାଲି ହାଲିଆ ହେଇଗଲିଣି।
ପୁରା ଚାଲିକି ହାଲିଆ।
ଆଉ କିଛି କହିବିନି, ଖାଲି ଠାକୁରଙ୍କ ଦର୍ଶନ କରିବି।
ହଁ, ଦର୍ଶନ କରିକି ଆସିଲେ ତାପରେ ଆମେ ଫଟୋ ହଁ, ପେଟରେ ଦାନା ଟିକେ ପଡ଼ିଯିବ, ତାପରେ ଦେଖିବା ତାପରେ କ'ଣ ହେଉଛି।
ଟିକେ ପେଟରେ ଦାନା ଟିକେ ପଡ଼ିଗଲେ।
ଓକେ, ଆସିକି ମନ୍ଦିର ପାଖରେ ପହଞ୍ଚି ଗଲୁ ଏବେ। ଆଗକୁ ଆସୁଛି ନା ବଡ଼ ଓଷା ଆଉ ଅଁଳା ନବମୀ, ତ ସେଥିପାଇଁ ବାଟରେ ବହୁତ ବହୁତ ସାରା ଷ୍ଟଲ୍ ବଗେରା ସବୁ ଚାଲିଛି ଆଉ ଯାହା ଯେମିତି ଦୋକାନ ବି ବହୁତ ସାରା ହେଇଛି ଆଉ ଆଗକୁ ବହୁତ ଦୋକାନ ବି ହବ ଆଉ ଆସ୍ତେ ଆସ୍ତେ ଲୋକ ଭିଡ଼ ବି ହେବେ, ଯେହେତୁ ବଡ଼ ଓଷା ଆସୁଛି ଆଗକୁ। ତ ଚାଲ ଏଇଠି ଜୋତା ଷ୍ଟାଣ୍ଡ, ଆମେ ବର୍ତ୍ତମାନ ଜୋତା ରଖିଦେଲୁ, ଆମ ଜାଗା ରଖିଦେଲୁ ଆଉ ଏଇଠି ଟିକେଟ୍ କରିକି ଜୋତା ପାଖରେ ରଖାହବ
488। ଏଇଟା କ'ଣ 488?
ନମ୍ବରଟା। ତ ଫାଇନାଲି ଆସିକି ଆମେ ବର୍ତ୍ତମାନ ପହଞ୍ଚି ଗଲୁ। ଏଇଟା ରହିଲା ପ୍ରଥମ ପାହାଚ ପ୍ରଭୁ ଧବଳେଶ୍ୱର।
ଭୁବନେଶ୍ୱର କୋଉ ଜାଗା ଭାଇନା? ଯାଉନୁ, ଏଇ ଯାଅ ନନା ଗଲେଣି, ଯାଅ।
ହଁ, ତାଙ୍କ ନେବିଲି।
ଏଇଟା ହଉଛି ଧବଳେଶ୍ୱର ମନ୍ଦିର, ଆସି ପହଞ୍ଚିଗଲୁ ପୁରା ଫାଇନାଲି, ଅପେକ୍ଷାର ଅନ୍ତ। ବାବା, ବହୁତ ବାହାର ଲୋକ ବି ଆସିଛନ୍ତି। ପ୍ରଭୁ ସିଦ୍ଧି ବିନାୟକ, ପ୍ରଭୁ ସିଦ୍ଧି ବିନାୟକ। ଏଇଠି ଭୋଗ ଆମେ ନବା ବର୍ତ୍ତମାନ ପାଇଁ। ଭୋଗ ହେଇଗଲା, ଭୋଗ ଆମର। ଦୀପ ଦୀପ ଆଣ ଏଇଠୁ, ଦୀପ ଦୀପ ଦୀପ। ପ୍ରଭୁ
ଏଇ ମେନ୍ ଠାକୁର ନା ଧବଳେଶ୍ୱର ନା?
ଦୀପଟା ଆଗ ଆଣୁନ କହୁନ। ଭାଇନା କୁଆଡ଼େ ଗଲେ?
ଏଇଠି ନାଁ କହିଦେଇଛି, ଗୋତ୍ର କହିଦେଇଛି, ସବୁ କହିଦେଇଛି, ସବ ପରିବାର କହିଦେଲି।
ହଁ, କହିছে ଧୂପ ଲଗେଇବା ପରେ ସେ ବାଡ଼ି ପୂଜା
ମୁଁ ସେଇଆ କହୁଛି ବା।
ସେ କତିରେ ଦୀପ ନଥିଲେ।
ହଁ, ନାଇଁ, ଦୀପଟା ଆଣିବା ରହିଥା ଆଗ ସେ।
ନା ନା, ଧର ନା, ଧର ଧର। ଦୁଲିକା ଆମ ଦେଖ, ଆମ ଦୁଲିକା ଆମ ମୁଣ୍ଡିଆ ମାରେ। ହଁ, ସେଠି ଭଲ କି ଟିକେ ନନା ଆଶୀର୍ବାଦ କର, ପାଠ ଯେମିତି ଭଲ ପଢିବ।
ଆଶୀର୍ବାଦ ଟିକେ କରିଦିଅ ବାବାମାନଙ୍କୁ।
ନନାଙ୍କ ପାଦ ଛୁଁ,
କ୍ୟୁଟ ନନା।
ନନାଙ୍କ ପାଦ ଛୁଁ ଛୁଁ। ହଉ, ଆମେ ଗଲେ ପରେ ବାନ୍ଧିଦେବା। ଆଜ୍ଞା, ହଁ, ଧର ମାନୁଛି, ଦେଖା ମତେ।
ରହିବନି ଦୁଃଖ ଦୁର୍ଦ୍ଦଶା ଡର, ଯଦି ରଖିଥବୁ ମାଙ୍କ ବର। ଇଏ ପାର୍ବତୀ ମାଙ୍କ ମନ୍ତୁରା ପର। କାର୍ତ୍ତିକ ମାସରେ ମିଳେ କାର୍ତ୍ତିକ ମହାପ୍ରଭୁଙ୍କ ମନ୍ତୁରା ପର। ହର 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 ଧବଳେଶ୍ୱର, ଇଏ ପାର୍ବତୀ ମାଙ୍କ ମନ୍ତୁରା ପର। ନେଇଯା ନେଇଯା ଉମା ପାର୍ବତୀଙ୍କ ମନ୍ତୁରା ପର, ରହିବନି ତୋର ଦୁଃଖ କି ଡର, ଯଦି ରଖିଥବୁ ମାଙ୍କ ପାର୍ବତୀ ମାଙ୍କ ମନ୍ତୁରା ପର। କେବଳ କାର୍ତ୍ତିକ ମାସରେ ମିଳେ କାର୍ତ୍ତିକ ମହାପ୍ରଭୁଙ୍କ ମନ୍ତୁରା ପର, ରହିବନି ତୋର ଦୁଃଖ କି ଡର। ମାଙ୍କ ପର ଶଙ୍କା ସିନ୍ଦୁର ହବ ବଜ୍ର ତୋର, ଯଦି ରଖିଥବୁ ମାଙ୍କ ପର।
ହଁ, ବର୍ତ୍ତମାନ ଆମର ସରିଗଲା। ଆଉ ଆରେ ତ ଠାକୁରଙ୍କ ଦର୍ଶନ ଏବେ ସରିଗଲା, ତ ଆମେ ଏବେ ବାହାରକୁ ପଳେଇ ଆସିଲୁ। ଆଉ ବାହାରେ ଦେଖୁଛୁ କେମିତି କ'ଣ ସବୁ ଅଛି ଭେଜ୍ର ଆଇଟମ୍ ସବୁ। ଆଉ ଏଇଠି ପଛରେ ଗଲା ଆମର ଭେଜ୍ର ଦହିବରା ଆଳୁଦମ। ଆଉ ଭିତରେ ବି ଆମର ଥିଲା ମିଲ୍ସ, ଶାଗ ଭଜା, ଅରୁଆ ଡାଲମା, ଖଟା ଆଉ କ୍ଷୀରି, ଏମିତି ସବୁ ବହୁତ ପ୍ରକାର ଭେରାଇଟି ସବୁ ଥିଲା। ଆଉ ଆମେ ଭିତରେ ଖାଇଲୁନି। ଆଉ ଏଇଠି ଦେଖିପାରୁଥିବେ ବହୁତ ସାରା ଭଲ ଭଲ ବଢ଼ିଆ ଦୋକାନ ସବୁ ଲାଗିଛି। ଆଉ କିଣିବାକୁ ତ ଇଚ୍ଛା ହେଉଛି, କ'ଣ କିଣିକି ନେବୁ? ତ ଚାଲ, ଏଠି ଜଗନ୍ନାଥ ଦର୍ଶନ ଟିକେ ହେଇଗଲା। ଆଉ ତାପରେ ଚାଲ ଆଗକୁ ଯିବା, ଆଗରେ କ'ଣ ଥିବ ଖାଇଦେଇକି ଘରକୁ ଯିବା। ସୋ ଯେମିତି ପାହାଚ ଚଢ଼ିକି ଆସିଥିଲୁ, ଆମେ ସେମିତି ପୁଣି ପାହାଚ ଓହ୍ଲେଇ ଓହ୍ଲେଇ ଚାଲିଛୁ ତଳକୁ। ଆଉ ଦେଖିବା, ଟିକେ ଫାଙ୍କା ଟିକେ କମ୍ ଅଛି, ଆଉ କିଛି ଦିନ ପରେ ଫାଙ୍କା ବହୁତ ହେଇଯିବ। ଏଠି ଅବିର ବି ମିଳୁଛି, ଅବିର। ଆଉ ଏଇଠି ଆମେ ଆଗରେ ଚପଲ ରଖିଥିଲୁ ନା, ତ ଚପଲ ଏବେ ନେଇଯିବା। ଏଇଠି ଆମ ଜୋତା ଅଛି, ବର୍ତ୍ତମାନ ପାଇଁ ଆମେ ଜୋତା ଏବେ ପିନ୍ଧିଦେବା। ଆଉ ଏଇଟା ଆମର ମାମା, ଏ ପର କ'ଣ କରିବୁ? ଇଏ ମା ଉମା ପାର୍ବତୀଙ୍କ ପର, କାର୍ତ୍ତିକ ମାସରେ ଏଇଟା ହିଁ ମିଳେ। ଆଜ୍ଞା, ମାମୁନର ଏ ପ୍ରୋବ୍ଲେମଟା ସବୁବେଳେ ତ ଶୁଲେ ସବୁବେଳେ ଖୋଲିଯିବ, ତା ବାପା ହିଁ ବାନ୍ଧିବେ। ଆଉ ଦୁଇଟା ଆଗରେ ଦେଇଦେବୁ। ଆଉ
ଦେଖିବି ବୋଲି।
ସରିଗଲା, ଆମେ ଏବେ ଚାଲିଲୁ ଘରକୁ। ଏଇଟା ହେଉଛି ଧବଳେଶ୍ୱର ବ୍ରିଜ୍। କାର୍ତ୍ତିକ ମାସରେ ଭିକାରୀକି ଦାନ କଲେ କିଛି ବି ପୁଣ୍ୟ ମିଳେ ବୋଲି ଏଇ ବ୍ରିଜ୍ ଏଇଟା। ସୋ ବର୍ତ୍ତମାନ ଆମେ ଚାଲିଲୁ ଗାଡ଼ି ପାଖକୁ, ତାପରେ ଆମେ ଯିବା ଘରକୁ। ଚାଲ ସବୁ ଚାଲ, ସେଠି ବସ ସେଠି। ସୋ ଆମେ ଏବେ ଘରକୁ ଚାଲିଲୁ।
ସେଇଠି ଥୁଆ ହେଇଥିଲା, ସେଇଠି ବା ସେଇଟା ଏଇଠି ପିଲା
ମାମୁନ କ'ଣ ଟିକେ କହିଦେବୁ?
ଏମିତି କାର୍ତ୍ତିକ ମାସରେ ଆସିକି ଧବଳେଶ୍ୱରଙ୍କୁ
କ୍ରିକେଟ ଖେଳୁନଥିଲେ।
ମାମୁନ କିଛି କହିବା ଅବସ୍ଥା ନାହିଁ, ତାର ବାନ୍ତି ତିନିଥର ହେଇଯାଇଛି, ତା
ଦେଖିବା।
ଆଉ କିଏ ଆଉ
ପୁରା ଅବସ୍ଥା ପୁରା ଖରାପ ହେଇଯାଇଛି।
ଆଉ ପାଣି ପିଇବୁ, ପାଣି ପିଇବୁ, ମୋ ନାକ ଭିତରେ ପାଣି ପଶିଗଲା, ମତେ ଭାରି ବ୍ୟସ୍ତ ଲାଗୁଛି, ମୁଁ କିଛି କହିପାରୁନି।
ଭାଉଜ କ'ଣ କହିବ?
ଭାଇ।
ସେ ବି କିଛି କହିପାରିବେନି, କାରଣ ପାଣି ପଶିଲେ ତାଙ୍କ ନାକରେ ପଶିଗଲା। ଆଉ ଯାହା କହିବି ମୁଁ ଆଉ କ'ଣ କହିବି? ତ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସୋ ଟାଟା, ବାଏ ବାଏ, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ବାଏ।